ରୋଟାରି କ୍ଳବ ୩୨୬୨ ପକ୍ଷରୁ ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ଉତ୍ସବ ପାଳନ ଓ ସାଇକେଲ ଶୋଭାଯାତ୍ରା। ଗୋରା କବରସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧିପୀଠରେ ରୋଟାରୀ କ୍ଲବର ଜିଲ୍ଲା ପ୍ରାନ୍ତପାଳ ଶ୍ରୀଯୁକ୍ତ ଯାଜ୍ଞସେନ ମହାପାତ୍ର ଏବଂ ରୋଟାରୀ କ୍ଲବର ସଭାପତି, ସମ୍ପାଦକ ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଧୁସୂଦନ ଦାସଙ୍କ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଅବଦାନ, ଓଡ଼ିଆ ଭାଷାକୁ ସୁରକ୍ଷା କରିବାରେ ତାଙ୍କର ଯେଉଁ ମୁଖ୍ୟ ଭୂମିକା ଥିଲା, ସେ ବିଷୟରେ ଉପସ୍ଥିତ ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବାସ୍ତବରେ ମଧୁସୂଦନ ଦାସଙ୍କ ସ୍ମୃତି ଅକ୍ଷୟ, ଅମର ଏବଂ ଚିରଶାଶ୍ୱତ। ଓଡ଼ିଶାର ମାଟି, ପାଣି, ପବନ, ଆକାଶ, ପାତାଳ ସବୁଠି ମଧୁବାବୁଙ୍କ ଗୌରବର କଥା କହେ। ଏହି ପରିପ୍ରେକ୍ଷୀରେ ରୋଟାରୀ କ୍ଲବ ଆନୁକୂଲ୍ୟରେ ଏକ ସାଇକେଲ ଶୋଭାଯାତ୍ରା କରାଯାଇଥିଲା। ସାଇକେଲ ଶୋଭାଯାତ୍ରାରେ 40ରୁ ଉର୍ଦ୍ଧ୍ୱ ଲୋକେ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରା ଗୋରାକ କବରସ୍ଥିତ ମଧୁବାବୁଙ୍କ ସମାଧି ପୀଠରୁ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁର ପର୍ଯ୍ୟନ୍ତ ଦୀର୍ଘ 21 କିଲୋମିଟର ପର୍ଯ୍ୟନ୍ତ କରାଯାଇଥିଲା। ଜଗତପୁର ପାଗା ବଜାର ଏବଂ ସତ୍ୟଭାମାପୁରସ୍ଥିତ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଶୋଭାଯାତ୍ରୀଙ୍କ ଦ୍ୱାରା କରାଯାଇଥିଲା। ଏହି ଶୋଭାଯାତ୍ରାକୁ ପୂର୍ବତନ ପ୍ରାନ୍ତପାଳ ଶ୍ରୀଯୁକ୍ତ ଏ.ବି. ମହାପାତ୍ର ଏବଂ ବର୍ତ୍ତମାନର ପ୍ରାନ୍ତପାଳ ଶ୍ରୀଯୁକ୍ତ ଯାଜ୍ଞସେନ ମହାପାତ୍ର ସବୁଜ ଝଣ୍ଡା ଦେଖାଇ ଉଦ୍ଘାଟନ କରିଥିଲେ। ମଧୁବାବୁ ଜାତି ପାଇଁ ଯେଉଁ ସଂଗ୍ରାମ କରାଯାଇଥିଲା, ସେ ବିଷୟରେ ଗୁଣଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରୀର ସଭାପତି ବରିଷ୍ଠ ଆଇନଜୀବୀ ସମୀର କୁମାର ମିଶ୍ର, ଉପସଭାପତି ସୁଧାଂଶୁ ଶେଖର ଜେନା, ଇନ୍ଦିରା ଶୁଭଦର୍ଶିନୀ, ଅକ୍ଷୟ କୁମାର ନାୟକ, ବ୍ୟୋମକେଶ ପୃଷ୍ଟି, ବିଶ୍ୱରଞ୍ଜନ ସାହୁ, ସ୍ୱପ୍ନଜିତ ସାହୁ, ବିଦ୍ୟୁତ କୁମାରୀ ଲାଲା, ଶିବାଶିଷ ସୁର, ଚିରଞ୍ଜିତ ପାଣି, ବରିଷ୍ଠ ଆଇନଜୀବୀ ମନୋଜ କୁମାର ମିଶ୍ର, ଇଞ୍ଜିନିୟର ସୁନେଶ୍ୱର ସ୍ୱାଇଁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତିଚାରଣ କରିଥିଲେ।
ନିଶ୍ଚିତ ରୂପେ ମଧୁବାବୁ ହେଉଛନ୍ତି ଆମ ଉତ୍କଳର ଗର୍ବ ଓ ଗୌରବ। ଆମେ ରୋଟାରୀରେ, ଆପଣମାନେ ଜାଣିଥିବେ, ରୋଟାରୀର ସେବା ମୂଳ ମନ୍ତ୍ର ହେଲା ସେବା, ସର୍ଭିସ୍ ଆବଭ୍ ସେଲ୍ଫ ଆମର ହେଲା ମୂଳ ମନ୍ତ୍ର। ତା ସହିତ ଆମେ ଆମର ଯେଉଁ ମହାନ ପୁରୁଷମାନେ ଆମ ଉତ୍କଳର ଗର୍ବ ଗରିମାକୁ ବଢ଼େଇଛନ୍ତି, ସେମାନଙ୍କୁ ମନେ ପକାଇବା ପାଇଁ, ଆଜି ତାଙ୍କର ସ୍ମୃତି ଉଚ୍ଚାରଣ କରିବା ପାଇଁ ଆଜି ଆମେ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ଆମେ ଗୋରାକବର ଠାରୁ ସତ୍ୟଭାମାପୁର ପର୍ଯ୍ୟନ୍ତ 21 କିଲୋମିଟର ଗୋଟେ ସାଇକ୍ଲାଥନ୍ କରୁଛୁ, ଯେଉଁ ସେଥିରେ ଆମେ ତାଙ୍କର ସ୍ମୃତି ଉଚ୍ଚାରଣ କରିବୁ, ତାଙ୍କ ଜୟଗାନ କରିବୁ, ଆଉ ଲୋକମାନେ ଜାଣିବେ ଯେ ନାଇଁ, ରୋଟାରୀ ସେବା ସଂସ୍ଥା ସେବା କାର୍ଯ୍ୟ ସହିତ କିଭଳି ଭାବରେ ପୂର୍ବପୁରୁଷମାନେ, ଯେଉଁମାନେ ଆମର ଓଡ଼ିଶାର ଗର୍ବ, ଉତ୍କଳର ଗର୍ବ ଗରିମାକୁ ରକ୍ଷା କରିଥିଲେ, ବହୁତ ଉପରକୁ ନେଇଥିଲେ, ତାଙ୍କୁ ବି ମନେ ପକାଇବା ପାଇଁ ରୋଟାରିଆନ ମାନେ ବି କାର୍ଯ୍ୟ କରୁଛନ୍ତି। ଆଉ ଗୋଟେ ଆୱାରନେସ୍ ମାଧ୍ୟମରେ ଅନ୍ୟ ଲୋକମାନଙ୍କୁ ବି ସଚେତନ କରାଇବାର ଅଛି। ଆସନ୍ତୁ, ଆମେ ଯେତେ ଉପରକୁ ଗଲେ, ମାନେ ଆମର ଉପସ୍ଥିତ ଅଛନ୍ତି ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଶୋକ ବିହାରୀ ମହାପାତ୍ର ଅଛନ୍ତି, ଆଉ ଆମର ସିନିୟର ଆଡଭୋକେଟ୍ ସମୀର କୁମାର ମିଶ୍ର, ଯିଏକି ଆଜି ଏ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି। ଏ ସାଇକ୍ଲୋଥନ୍ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ସେ ଦାୟିତ୍ୱ ନେଇଛନ୍ତି। ଆମେ ବିଶ୍ୱାସ ଯେ ଏ କାର୍ଯ୍ୟକ୍ରମ ନିଶ୍ଚିତ ସୁଚାରୁ ରୂପେ ହେଇପାରିବ।
ରୋଟାରୀ ଜିଲ୍ଲା 3262ର ପୂର୍ବତନ ଗଭର୍ଣ୍ଣର। ଆଜି ଏଇ ପବିତ୍ର ଦିନରେ ନିଜକୁ ଜଣେ ମହାନ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ରୋଟାରୀ ଜିଲ୍ଲାର ସମସ୍ତ ରୋଟାରିଆନ, ବିଶେଷ କରି କଟକର ସମସ୍ତ କ୍ଲବର ରୋଟାରିଆନ ଭାଇ ଓ ଭଉଣୀମାନଙ୍କୁ ଆସିକି ଏଠି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛୁ। ମଧୁବାବୁ ହେଉଛନ୍ତି ଆମ ଜାତି, ଆମ ଓଡ଼ିଆ ସମାଜ ପାଇଁ ଗର୍ବ ଓ ଗୌରବର ଜଣେ ବ୍ୟକ୍ତି, ଯାହାଙ୍କ ପାଇଁ ଆମେ ଆଜି ଗର୍ବ କରି କହିପାରୁଛୁ କି ଆମେ ଓଡ଼ିଆ ଏବଂ ଆମେ ଓଡ଼ିଶାବାସୀ ବୋଲି। କାରଣ ତାଙ୍କର ଜାତିଭିତ୍ତିକ ରାଜ୍ୟ ଗଠନରେ ଆଉ ଯେଉଁ ଉତ୍କଳ ସମ୍ମିଳନୀ ଗଠନ ଏବଂ ପ୍ରତୀକ। ତେଣୁ ଆଜି ଦିନରେ, ପବିତ୍ର ଦିନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ ସମସ୍ତେ ରୋଟାରିଆନ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇକି ଏଠି ଆସିଛୁ।
କହିଲେ ଯେ ଆମେ ଏମିତି ଗୋଟେ ସାଇକେଲଥନ୍ କରିବା ତାଙ୍କ ସ୍ମୃତିରେ। ମୁଁ କହିଲି ଏଇଟା ମୋ ପାଇଁ ଗୋଟେ ଗର୍ବର କଥା, ଆଉ ମୋତେ ସେ ଚେୟାର କଲେ ଏଇ ଯେଉଁ ସାଇକେଲଥନ୍ ଆମେ କରୁଛେ ପ୍ରୋଗ୍ରାମ, ତା ପାଇଁ। ମଧୁବାବୁ ଆମ ପାଇଁ ସବୁବେଳେ ଗର୍ବ, ଆଉ ଆମେ ତାଙ୍କର ସ୍ମୃତିଚାରଣ କରିବା ତାଙ୍କର ଆଜି ଆମ ପାଇଁ ବି ଗୋଟେ ଗର୍ବର କଥା। ଯାହା ସାର୍ କହିଲେ, ଆମେ ସବୁବେଳେ ସେଇ ସର୍ଭିସ୍ ଅବଭ୍ ସେଲ୍ଫ କାମ କରୁ, ସେଇଟା ବି ଆଜି ଆମେ ଆଉ ଥରେ ନିଜକୁ ଶପଥ ନେଉଛୁ ଯେ ଏମିତି ଆମେ ସମାଜ ପାଇଁ ମଧୁବାବୁଙ୍କ ସ୍ମୃତିରେ କାମ କରିଚାଲିବୁ, ଆଉ ପ୍ରତିବର୍ଷ ଏମିତି ମଧୁବାବୁଙ୍କ ସ୍ମୃତିରେ ଆମେ ଆଉ ଥରେ ଦୃଢ଼ ସଂକଳ୍ପ ନେବୁ ଯେ ସମାଜର ସେବା କରିବୁ। ଏତିକି।
ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।